ହ୍ୟାଲୋ, ହାଇ, ଦେଖନ୍ତୁ ଆପଣମାନେ କ'ଣ ଚାଲିଛି ଆଜିର ଆଇଟମ୍। ଆଜି ହେଉଛି ଚିକେନ୍ କରି ହେବ। କରି ପାଇଁ ନିଆହେଇଛି ଚିକେନ୍ କିଛି, ତା ଦେହରେ ହଳଦୀ ଲୁଣ ଟିକେ ଗୋଳା ହେଇକି ଆଗରୁ ଅଛି। ତାପରେ ଟମାଟୋ କିଛି ଦିଆହେଇଛି, ପିଆଜ ନିଆହେଇଛି, ଭେସୁଙ୍ଗା ପତ୍ର, ଏଇଟା ଧନିଆ ପତ୍ର, କିଛି ଗରମ ମସଲା, କିଛି କଞ୍ଚା ଲଙ୍କା। ଆଉ ଏଇଠି ଦେଖନ୍ତୁ ତେନ୍ତୁଳି ଗୋଟେ ଲେଖେ ନିଆହେଇଛି, ତା ଦେହରେ ତେନ୍ତୁଳି ଟିକେ ପଡ଼ିବ, ତାର ଟେଷ୍ଟଟା ଅଲଗା ପ୍ରକାର ଆସିବ। ତେନ୍ତୁଳି ଭେଦା ହେଇଛି। ଚାଲନ୍ତୁ, ଫାଷ୍ଟ କଡ଼ା ବସିଲା ଆମର। କଡ଼େଇ ବସିଲା ପରେ, କଡ଼ାରେ ପାଣି ମରିଲା ପରେ ତେଲ ପକାଇବା। ପାଣି ଦେଇଛି, କିଛି ନେବା ସୋରିଷ ତେଲ। ସୋରିଷ ତେଲର ଟେଷ୍ଟଟା ଅଲଗା। ବାସ୍, ସୋରିଷ ତେଲ ହେଇଗଲା। ସୋରିଷ ତେଲଟା ଟିକେ ଗରମ ହେଲେ ତାପରେ ପଡ଼ିବ କ'ଣ ଦେଖନ୍ତୁ, ଚିନି ପକାଇଦେବ। ଚିନିଟା ପକାଇ କଲର୍ ପାଇଁ ପ୍ଲସ୍ ଟିକେ ଟେଷ୍ଟ ବି ଆସିବ ତା'ର। ତେଲଟା ଗରମ ଆସିଲେ ତାପରେ ଟିକେ କଲର୍ ଆସିବ। ତାପରେ ପକାଇଦେବା ଗରମ ମସଲା। ଗରମ ମସଲା ପରେ ପିଆଜ ପକାଇ ଦିଅନ୍ତୁ। ଦେଖନ୍ତୁ, ପିଆଜଟା ଲାଲ ପଡ଼ି ଆସିଲାଣି ଟିକେ। ତାପରେ ପକାଇ ଦିଅନ୍ତୁ ଏଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଅଛି, ତା ଦେହରେ ପଡ଼ିବ ପୋଦିନା ପତ୍ର ଟିକେ ପକାଇଦେବା। ତାପରେ ପୋଦିନା ପତ୍ରଟା ଟିକେ ତା ଦେହରେ କଷିକି ଟିକେ ଫ୍ରାଏ କରିଦେବା। ଏବେ ଆପଣ ଦେଖିପାରୁଥିବେ, ପିଆଜ ଟିକେ କଲର୍ ହେଇଗଲାଣି, ଲଙ୍କା ଫଙ୍କା ହେଇଗଲାଣି। ଏବେ ଆମେ ନେଇଯିବେ 2 ଚାମଚ ଅଦା ରସୁଣ ପେଷ୍ଟ, ବଟା ହେଇକି ଅଛି। 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଲୁଣ ଟିକେ ପକାଇବେ, ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ ଗୁଣ୍ଡ। ତାପରେ ଆପଣ ଦେଖନ୍ତୁ ଲଙ୍କା ଗୁଣ୍ଡ। ରାଗ ଆପଣ ଯେତିକି ଖାଇବେ ସେତିକି ରାଗ ପକାଇବେ। ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ଲାଗିଯିବ। ଗ୍ୟାସଟା କମିଯିବ। ତାପରେ ଏଟା ଟିକେ ଗୋଟେ ଗରମ ମସଲା, ଗରମ ମସଲା ଗୋଟେ ଚାମଚ। ଏଟା ଧନିଆ ପାଉଡ଼ର। ସବୁ ମସଲା ପଡ଼ିଯାଇଛି। ତାପରେ ଗୋଳେଇବେ। ହଁ, ଗୋଳା ଗୋଳିକି ଭଲକି କଷିବେ। ତାପରେ କଟା ଥିବା ଟମାଟୋ, କାଟିକି ରଖିଥିବା ଆମେ ଟମାଟୋ। ଏବେ ଟିକେ ପାଣି ଟିକେ ଅଳ୍ପ ଟିକେ ଦେଇକି ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ, ହଁ, ଆପଣ ଦେଖନ୍ତୁ, କିଛି ସମୟ ପରେ ଢାଙ୍କଣା ବାହାରିଛି। ପୁରା ବାଟଣା ପୁରା ସବୁ କଷି ହେଇଗଲାଣି। ତାପରେ ଏବେ ଚିକେନ୍ ପକାଇଦେବା। ଗୋଳା ହେଇକି ରହିଥିବା ହଳଦୀ ଲୁଣ ଚିକେନରେ ଟିକେ ତେଲ ବି ଟିକେ, ସୋରିଷ ତେଲ।
ତେଲ।
ହଁ, ଚିକେନ୍ ପଡ଼ିଗଲା। ତାପରେ ଟିକେ ଆସ୍ତେ ଆସ୍ତେ ଗୋଳେଇବା ତାକୁ। ଭଲକିନା ଟିକେ ଗୋଳେଇକି, ତ ଭଲକିନା ଗୋଳେଇ ମସଲାଟା ଯେମିତି ଭିତରକୁ ଯିବ। ଗୋଳେଇ ଗୋଳେଇ କଷି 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 ଘଣ୍ଟା କଷିବ, ପୁରା ପୁରା ଘଣ୍ଟା, ପୁରା ଘଣ୍ଟା କଷି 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 ଚିକେନ୍ ଖୋଳା ହେବ। ଆପଣମାନେ ଦେଖିପାରୁଥିବେ କେମିତି ଚାଲିଛି ଚିକେନଟା ଭୁଡ଼ୁଭୁଡ଼ିକିଆ, ପୁରା ବଢ଼ିଆ ଲାଗୁଛି, ବାସ୍ନାଟା ବଢ଼ିଆ ଆସିଲାଣି। ଚିକେନ୍ ପୁରା ଗ୍ରେଭିଟା ବି ସୁପର ହେଇଛି ଗ୍ରେଭିଟା ଦେଖନ୍ତୁ, ପୁରା ମସ୍ତ। ପୁରା ଲେଡ଼ିଜ୍ଙ୍କ ରାନ୍ଧିବା ଅଲଗା, ଜେଣ୍ଟସଙ୍କ ରାନ୍ଧିବାଟା ଅଲଗା। ଆପଣମାନେ ସବୁବେଳେ ଦେଖିଥିବେ ବଣଭୋଜିରେ ଯେତେବେଳେ ଜେଣ୍ଟସ ମାନେ କରନ୍ତି, କେମିତି ଟେଷ୍ଟଟା ହୁଏ, ସୁପର। କରିଥିଲା ତା କଥା। ଦେଖନ୍ତୁ, ଏଠି ଆମର ଯେଉଁ ତେନ୍ତୁଳିଟା ଚକଟା ହେଇକି ଅଛି।
ତେନ୍ତୁଳି, ତେନ୍ତୁଳି।
ଦେଖନ୍ତୁ, ଗୋଟେ ଆମେ ତେନ୍ତୁଳିଟା ଭେଜା ହେଇଥିଲା, ତେନ୍ତୁଳିଟା ଚକୁଟା ହେଇଛି। ତେନ୍ତୁଳି ଚକୁଟିକି ତାକୁ କ'ଣ କରିବେ, ସେ ପୁରା କଷା ଆସିବ, କଷା ହେଇସାରିବ ପୁରା, ତାପରେ ତେନ୍ତୁଳି ରସଟା ତା ଦେହରେ ଦେଇଦେବେ। ହେଲା, ତେନ୍ତୁଳି ରସଟା ଦେଲା ପରେ କେମିତି ଲାଗିବ ଦେଖିବେ, ଟେଷ୍ଟଟା ବହୁତ ବଢ଼ିଆ ଲାଗିବ।
ଆପଣ ଥରେ ଟେଷ୍ଟ କରନ୍ତୁ ତେନ୍ତୁଳିକି ଦେଇକି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଦେଖିପାରୁଥିବେ, ଚିକେନ୍ କଷା ଏବେ ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର ପଡ଼ିଯାଇଛି। ଧନିଆ ପତ୍ର ପଡ଼ିଲା ପରେ ବନ୍ଦ କରିଦେବା। ଚିକେନଟା ଦେଖିପାରୁଥିବେ, କଲର୍ଟା କିନ୍ତୁ ପୁରା କଳା ଆସିଗଲାଣି। କଳା କଳା ବହୁତ ସମୟ କଷି ଖାଇଲେ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ରେସିପି କରନ୍ତୁ, ଖାଇକି ଜଣାଇବେ ଆମ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ଟେଷ୍ଟ। ବାଏ। ଫିର୍ ନେକ୍ସଟ ଭିଡ଼ିଓ ଦେଖିବେ କ'ଣ ହେଉଛି।